ଗାଡ଼ିକୁ ସଫା କରନ୍ତି, କିନ୍ତୁ ବଡିକୁ ଡିଟକ୍ସିଫିକେସନ୍ ଦରକାର ବୋଲି ଆମର ଜେନେରାଲି ଆଇଡ଼ିଆ ନଥାଏ। ଦେଖନ୍ତୁ, ଏତିକି ପ୍ରଥମେ କହିବା ଯେ ଜୀବନଶୈଳୀରେ ତ ପରିବର୍ତ୍ତନ ଆସିଯାଇଛି ଏବଂ ଆମର ଖାଦ୍ୟ ବା ବିଭିନ୍ନ ପ୍ରକାର ଆଜିର ଯେଉଁ କେମିକାଲ୍ସ ବେସ୍ଡ ଖାଦ୍ୟ ଆମେ ଖାଉଛେ, ସେଥିରେ 90% ମୁଁ କହେ ପେଟ। ଯଦି ଆମେ ସାଧାରଣତଃ ଆମର ଯାହା ଖାଆନ୍ତି, ଯେହେତୁ ପେଟକୁ ଯାଏ, ଆମର ବିଭିନ୍ନ ପ୍ରକାର ପାଣିଠୁ ଆରମ୍ଭ କରି ଧୂଆଁ ଧୂଳି ସବୁ ଜିନିଷର ଯେଉଁ ମଇଳା, ଟକ୍ସିନ୍ସ, ବଡିକୁ ପ୍ରଥମେ ଆମେ ଗାଡ଼ିକୁ ସଫା କରନ୍ତି, କିନ୍ତୁ ବଡିକୁ ଡିଟକ୍ସିଫିକେସନ୍ ଦରକାର ବୋଲି ଆମର ଜେନେରାଲି ଆଇଡ଼ିଆ ନଥାଏ। ତେଣୁ ଆମେ ସାଧାରଣତଃ ବଡିକୁ ଡିଟକ୍ସିଫାଇ ପାଇଁ କ'ଣ କରିପାରିବା, ମୁଁ କହିବି 90% ଲୋକ ଏବେ ବି ଜାଣିନାହାନ୍ତି। ତେଣୁ ସେଥିରେ ଆମେ ପ୍ରଥମେ ବଡିକୁ ସଫା କରିବା ଦରକାର ବା ଡିଟକ୍ସିଫାଇ କରିବା ଦରକାର। ବଡିକୁ କୁହାଯାଏ ଏସିଡ଼ିକ୍ କରିବାନି, ଆଲକାଲାଇନ୍ ମୋଡ଼କୁ ଆଣିବା, ଯେଉଁଟା କୁହାଯାଏ। ବଡି ଏସିଡ଼ିକ୍ ହେଲେ ସବୁ ରୋଗ ଆରମ୍ଭ ହୁଏ ପେଟରେ। ଯେମିତି ଆମର ପ୍ରଥମେ ଗ୍ୟାସ୍ ବାହାରିଲା, ବାର ବାର ଲୋକଙ୍କୁ ଯାହାକୁ ପଚାରିବ ଗ୍ୟାସ୍ ହେଉଛି। ଗ୍ୟାସ୍ ପାଇଁ ଆମେ ଗ୍ୟାସ୍ ମେଡ଼ିସିନ ଖାଇବା, ପୁଣି କିଛି ଦିନ ପରେ ପୁଣି ଗ୍ୟାସ୍ ହେଉଛି। ଗ୍ୟାସ୍ ହଉ ହଉ ଧୀରେ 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 କୌଣସି କ୍ରୋନିକ୍ ଇନଫେକ୍ସନ୍ ହେଲା ମାନେ ବଡ଼ିରେ ଷ୍ଟୋନ୍ ବି ହେଉଛି, ଇଭେନ୍ କ୍ୟାନ୍ସର ପର୍ଯ୍ୟନ୍ତ ବିଭିନ୍ନ ଜିନିଷ ବି ହେଉଛି। ଏବଂ 90% ଆମେ ଦେଖିବା ଯେ ବର୍ତ୍ତମାନ କ୍ୟାନ୍ସର୍ସ ବି ଷ୍ଟାର୍ଟିଂ ଫ୍ରମ୍ ଆମର ଷ୍ଟୋମାକ୍ ବା ଇଣ୍ଟେଷ୍ଟାଇନ୍ ଯେଉଁଟା ଆମେ କହିବା। ମୋର 10 ବର୍ଷର ଏକ୍ସପିରିଏନ୍ସରେ ଗୋଟେ ୱାର୍ଲଡ଼ର ବେଷ୍ଟ ଜିନିଷ ଆମେ କହୁ ଯେ ୱାର୍ଲଡ଼ର ବେଷ୍ଟ ଆଲୋଭେରା, ଯେଉଁଟାକି ଆମର ଆଲୋ ବାର୍ବାଡେନ୍ସିସ୍ ମିଲର, ଟ୍ରୁ ଆଲୋଭେରା, ଯାହା ଉପରେ ଆଜି 44 ବର୍ଷ ହେଲା ବିଭିନ୍ନ ଗବେଷଣା କରାଯାଉଛି ଯେ ୟାର ମେଜର କାମ ହେଲା ଏଥିରେ ଲିଗ୍ନିନ୍ ଆଉ ସାପୋନିନ୍ ବୋଲି ଦୁଇଟା ଇନଗ୍ରେଡ଼ିଏଣ୍ଟ ଅଛି, ଯିଏକି ତଣ୍ଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଆପଣଙ୍କର ସକାଳୁ ଉଠିକି ଅଧ କପ୍ଟେ ପିଇଦେଲା ମାନେ ଆପଣଙ୍କୁ ସେ ଟକ୍ସିନ୍ଟାକୁ ଡିଟକ୍ସିଫାଏ କରିଦେଉଛି। ତାହେଲେ ଅଧା ରୋଗ ଯେଉଁଟା ଆମେ କହୁଛେ 90% ରୋଗ ପେଟ କୋଲନ୍ ଭିତରେ ରହିଲା, ସେ କୋଲନ୍କୁ ଯେତେବେଳେ ସଫା କରିଦେବା, ତାହେଲେ ହେଉଛି ସେଟା ଆମେ ସେଥିରୁ ଉପଶମ ପାଇବା। ସେକେଣ୍ଡ, ଆମକୁ ନା ନିହାତି ଭାବରେ କିଛି ନ୍ୟୁଟ୍ରିସନ୍ର ଅଭାବରେ ହିଁ ଆମକୁ ରୋଗ ହୁଏ। ଯେମିତି ଆମେ ଡକ୍ଟରଙ୍କ ପାଖକୁ ଗଲେ, କୌଣସି ଡିଜିଜ୍ରେ ଗଲେ ବି, ଇଭେନ୍ ଇନଫେକ୍ସନ୍ରେ ଗଲେ ବି ଡକ୍ଟର ଆମକୁ ସେଲେନିୟମ୍, ଜିଙ୍କ ରିଲେଟେଡ଼୍ କିଛି ମେଡ଼ିସିନ୍ସ ଦିଅନ୍ତି। ସେମିତି ଆମେ ଏଥିରେ ଏନି ଭିଟାମିନ୍ସ, ମିନେରାଲ୍ସ ଯାହା ଆମ ବଡିକୁ ଏସେନ୍ସିଆଲ୍ ସବୁତକ ଥାଏ ଆଉ ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ପ୍ରପର୍ଟିଜ୍ ଯେହେତୁ ଏଇଟା ଥାଏ, ଆମେ ଗୋଟେ ବଡିକୁ ବାଲାନ୍ସ ଆଟଲିଷ୍ଟ ରଖିବା ପାଇଁ ସବୁବେଳେ କହୁ ଯେ ଟିକିଏ ଅଧା କପ୍ଟେ ଯଦି ଦିନକୁ ପିଉଛେ, ଆମେ ଆଟଲିଷ୍ଟ ଗୋଟେ ସୁସ୍ଥ ଜୀବନ ପାଇଁ ଏଟାକୁ ନିହାତି ଭାବରେ ୟୁଜ୍ କରିପାରିବା।